ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ପ୍ରଥମେ ମୁଁ ଦହି ପଖାଳର ରେସିପି ସେୟାର କରିବାକୁ ଯାଉଛି। ଆମ ଓଡ଼ିଆ ଘରର ଖାଣ୍ଟି ଦହି ପଖାଳକୁ ଆମେ କେମିତି ତିଆରି କରିବା, ଚାଲନ୍ତୁ ଦେଖିବା। ତା ସହିତ ଆମ୍ବ ବଡ଼ି ଛେଚା। ପ୍ରଥମେ ଆମ୍ବ ବଡ଼ି ଛେଚା ପାଇଁ ମୁଁ ତିନିଟି ଆମ୍ବକୁ ଭଲ ଭାବରେ ଧୋଇ ତାକୁ ଚୋପା ଛଡ଼େଇ ଗୋଟେ ପ୍ଲେଟ୍ରେ କାଟିକି ରଖିଛି, ଆପଣମାନେ ଦେଖନ୍ତୁ। ତାପରେ ତାକୁ ମୁଁ ଛୋଟ ଛୋଟ ପିସ୍ କଲି। ଏହିପରି ଆପଣ କାଟି ରଖିବେ। ତାପରେ ଗୋଟେ ଛେଚା ସାହାଯ୍ୟରେ ମୁଁ ତାକୁ ଛେଚିବା ପାଇଁ ଗଲି, କାରଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ଠାରୁ ଛେଚାରେ ଟେଷ୍ଟ ଆମ୍ବ ଛେଚାର ଭଲ ଆସିଥାଏ। ତା ଦେହରେ ଟିକେ ଲୁଣ, ଟିକେ ଗୋଟା ଜିରା, ଶୁଖିଲା ଲଙ୍କା ଦେଇ ଆପଣ ତା'ର ଟେଷ୍ଟ ବଢ଼ାଇବା ପାଇଁ ତାକୁ ଛେଚିବେ। ଆଉ ରସୁଣ ମଧ୍ୟ ଆପଣ ଦେଇପାରିବେ। ମୁଁ ଆମ୍ବ ବଡ଼ିକି ସାଙ୍ଗରେ ଛେଚିଲିନି, କାରଣ ଆମ୍ବ ବଡ଼ିକୁ ସାଙ୍ଗରେ ଛେଚିଲେ ବଡ଼ିଟା ଜଲ୍ଦି ନରମିଯାଏ, ତାହାକି ଆମକୁ ଖାଇବା ପାଇଁ ପାଟିକୁ ଟେଷ୍ଟ ଭଲ ଆସେନି। ସେଥିପାଇଁ ଆଗେ ଆମ୍ବକୁ ମୁଁ ଛେଚିଦେଲି ଆଉ ତାକୁ ଦର ଛେଚା କରିବେ, ପୁରା ପ୍ଲେନ୍ କରିବେନି। ପ୍ଲେନ୍ କରିବା ଠାରୁ ଆପଣ ଦର ଛେଚା କରି ତାର ଟେଷ୍ଟ କରନ୍ତୁ, ଦେଖିବେ କେମିତି ଲାଗିବ। ତାପରେ ମୁଁ ବଡ଼ି ଭଜାକୁ ରଖିଥିଲି, ତାକୁ ଛୋଟ ଛୋଟ ଟୁକୁଡ଼ା କରିବା ପାଇଁ ଭଲସେ ଛେଚିଦେଲି। ଆଉ ମୁଁ ଯେଉଁ ଆମ୍ବ ଛେଚି ରଖିଥିଲି, ତା ଦେହରେ ବଡ଼ି ଛେଚାକୁ ମିକ୍ସ କଲି। ଏବେ ଆମର ଆମ୍ବ ବଡ଼ି ଛେଚା ରେଡ଼ି। ତାପରେ ଆମେମାନେ ଆଉ ଗୋଟେ ନୂଆ ରେସିପି ପଖାଳ ସହିତ ଖାଇବା ପାଇଁ କରିବା, ସେଇଟା ହେଉଛି ବାଇଗଣ ଛେଚା। ଆପଣମାନେ ନର୍ମାଲି ସମସ୍ତେ ବାଇଗଣକୁ ପୋଡ଼ିକି କିମ୍ବା ଭାଜିକି ଖାଉଥିବେ, ତାକୁ ହାତରେ ଚକୁଡ଼ିକି ଖାଉଥିବେ, କିନ୍ତୁ ମୁଁ ଆଜି ତାକୁ ଟିକେ ଛେଚାରେ ଛେଚିଛି। ଆପଣମାନେ ଥରେ ଛେଚାରେ ଛେଚିକି ଟ୍ରାଏ କରିକି ଦେଖିବେ କେମିତି ଲାଗିଲା। ବାଇଗଣକୁ ପୋଡ଼ି ସାରିବା ପରେ ତାକୁ ଆପଣ ତାକୁ ଭଲସେ ସଫା କରିଦେବେ, ତାର ପୋଡ଼ି ଯାଇଥିବା ଚୋପାକୁ ଭଲସେ ଛଡ଼େଇ ଦେବେ। ତାପରେ ତାକୁ ଗୋଟେ ଛେଚା ସାହାଯ୍ୟରେ ତା ମୁଣ୍ଡିକୁ ତାଠୁ ଅଲଗା କରିକି ତାକୁ ନେବେ। ଆଉ ତା ମଝିରେ ଯଦି ପୋକ ଫୋକ ଥିବ କି କ'ଣ, ଆପଣ ଭଲସେ ଚେକ୍ କରିଦେବେ। ତାପରେ ଟିକେ କିଛି ଛୋଟ ଛୋଟ ପିସ୍ କଟା ହେଇଥିବା ପିଆଜ ଆଉ ବାଇଗଣଟିକୁ ଆଉ ଟିକେ ତେଲ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆପଣ ତାକୁ ନେବେ, ଦେଇକି ତାକୁ ଭଲସେ ଛେଚିବେ। ତାପରେ ଆପଣ ତାକୁ ଛେଚି ସାରିଲା ପରେ ସେଇଟା ରେଡ଼ି ହେଇଗଲା, ତାକୁ ବାହାର କରିକି ରଖିବେ ଖାଇବା ପାଇଁ। ତାପରେ ଆମେ ଛୁଙ୍କ ପଖାଳ ତିଆରି କରିବା ପାଇଁ ଦହି ଛୁଙ୍କରେ ପ୍ରଥମେ ତେଲ ଟିକେ ନେଲି, ସୋରିଷ ତେଲ। ସୋରିଷ ତେଲରେ ତିଆରି କଲେ ଟେଷ୍ଟଟା ଅଧିକ ଭଲ ଆସିଥାଏ। ତାପରେ କିଛି ଜିରା, କିଛି ଭେରସୁଙ୍ଗା ପତ୍ର, ଫୁଟଣକୁ ନେଇକି ତାକୁ ଭଲସେ ଛୁଙ୍କଟାକୁ ପ୍ରସ୍ତୁତ କଲି। ଛୁଙ୍କ ସହିତ ଆପଣ ଦହିକୁ ମିକ୍ସ କରିବେନି, ଦହିଟା ପାଣି ଫାଟିଯିବ। ପ୍ରଥମେ ଆପଣ ଛୁଙ୍କଟିକୁ ଭାତର କଂସା ଭିତରକୁ ବାହାର କରିଦେବେ। ତାପରେ ଦହିକୁ ଦେଇକି, ପାଣି ଦେଇକି ଆପଣ ଭଲସେ ମିକ୍ସ କରିଦେବେ। ଏବେ ଆମର ପଖାଳ କଂସା ରେଡ଼ି ହେଇଯିବ ଆଉ ଆପଣ ଏହାକୁ ସମସ୍ତଙ୍କୁ ପରସନ୍ତୁ, ଦେଖନ୍ତୁ ଏହା କେମିତି ଲାଗୁଛି। ଆମ ଓଡ଼ିଆ ଘରର ପଖାଳ କଂସାର ଟେଷ୍ଟ ତ କିଛି ଅଲଗା ଥାଏ। ଏବେ ଆମର ପଖାଳ କଂସା ରେଡ଼ି ହେଇଯାଇଛି। ଏବେ ତ ଆମ୍ବ ସିଜିନ୍ ଆଉ ଆମ୍ବର ଛେଚା ତ ପଖାଳ ସହିତ ତା'ର କିଛି ନିଆରା। ଦେଖନ୍ତୁ, ମୁଁ ଆଉ କିଛି ସାଇଡ଼୍ ଆଇଟମ୍ ରଖିଛି ପଖାଳ ସହିତ ଖାଇବା ପାଇଁ। ଆପଣ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ସେୟାର, ସବସ୍କ୍ରାଇବ୍। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ।